ଆଉ କ'ଣ ପଡ଼ିବ?
ଅଦା ରସୁଣ ପେଷ୍ଟ।
ବଢ଼ିଆ। ହଁ।
ଇଏ ହେଉଛି ଆମର ଚୁଲିରେ ରୋଷେଇ।
କୋବି ତରକାରୀ।
କୋବି ତରକାରୀ। ଆପଣମାନେ କୋବିକି ଛାଣିକି କରିଥିବେ। ଇଏ ଆମର ଆଜି ଛଣା କୋବିରେ ରୋଷେଇ ନୁହଁ, କଞ୍ଚା କୋବି କଞ୍ଚା ଆଳୁ ପଡ଼ିକି ରୋଷେଇ ହେବ।
ନାଇଁ, ମସଲା କଷା କିଛି ଯେମିତି କରିବା କଥା କରିଦେବା। ତାପରେ କୋବି ଆଳୁ ଆଉ ଟିକେ ଖଡ଼ା ଖଡ଼ି କରିକି, ତାପରେ ଯେମିତି ପାଣି ଫାଣି ଦେବା କଥା, ହେଇ ଆସିଲା ବେଳକୁ ଗରମ ମସଲା, ଧନିଆ ପତ୍ର ପକେଇ ଗଲେ ହେବ ନା।
ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍, ଆମର ଅଦା ରସୁଣ ପେଷ୍ଟ ମସଲା ଦିଆଯିବ।
ଏଥର ଢଳା ହେଇଯିବ, ନହେଲେ ପିଆଜ ବେଶୀ ପୋଡ଼ିଗଲେ ପିତା ଲାଗିବ ନାଇଁ କି? ହେଇଗଲା, ପିଆଜ ପୋଡ଼ିଯିବ ନହେଲେ। ଘାଣ୍ଟିବାକୁ ପଡ଼ିବ, ନହେଲେ ଲାଗିଯିବ ନାଇଁ କି?
ମସଲାଟାକୁ 10 ମିନିଟ୍ କଷିବାକୁ ପଡ଼ିବ।
10ରୁ 15 ମିନିଟ୍। ନହେଲେ କଞ୍ଚାଳିଆ ବା ସ୍ମେଲ୍ ହେବ ନାଇଁ? ଆଉ ଚୁଲିଟା ଭିତରୁ କାଠଟା ଦେବା। ଇଏ କେମିତିଆ ଚୁଲି? ଇଟା ଧୁଆ ଚୁଲି। ଆଁ, ଇଟା ଧୋଇକି ଯେ ରୋଷେଇ କରିବା ବି ଏମର୍ଜେନ୍ସି ନାଇଁ କି?
ସଦାବେଳେ ତ ଗ୍ୟାସ୍ରେ ଚଲେଇ ରୋଷେଇ ଆପଣମାନେ ଦେଖିଥିବେ।
ଇଟା ଧୁଆ ଚୁଲି, କାଠରେ ରୋଷେଇ କରି ଖାଇଲେ ଟେଷ୍ଟଟା ଅଲଗା ନାଇଁ କି?
ଆପଣମାନେ ଯେକୌଣସି ଜିନିଷ ବି କରିବେ, କାଠ ଚୁଲିରେ କରିବେ।
ତା ଟେଷ୍ଟ ଅଲଗା। ଆଉ କେତେ ସମୟ କଷା ହବ?
ଆଉ 5 ମିନିଟ୍।
ସେଥିରେ ଟିକେ ସ୍ଲାଇଟ୍ ପାଣି ଦେବା।
ଟିକେ ଟିକେ ପାଣି ନଦେଲେ ଲାଗିଯିବ ନା ମସଲାଟା।
ଟମାଟୋ କେତେବେଳେ ପଡ଼ିବ?
ଟିକେ ପଡ଼ିଯିବ ଟମାଟୋଟା।
ସେଥିରେ ବର୍ତ୍ତମାନ ଟିକେ କଲର୍ ଆସିଗଲା।
ହଁ, କଷିବ, ଯେତେ କଷିଲା ପରେ କଲର୍ ଆସିବ, ମନକୁ ଅଟୋମେଟିକ୍ କଲର୍ ଆସିବ। କଲର୍ ଦରକାର ନାହିଁ କି ଆମର କାଶ୍ମୀର ଚିଲି ବି ଦେବା ଦରକାର ନାହିଁ, ଅଟୋମେଟିକ୍ ସେ କଷିଦେଲେ କଲର୍ ଆସିଯିବ।
ଖାଲି ବିନା ପିଆଜ, ରସୁଣ, ଅଦା।
ଯେତେ ସମୟ କଷିବେ, ମସଲାଟା ସେତେ କଲର୍ ଆସିବ, ଆପଣଙ୍କୁ ଖାଇବାକୁ ବି ଭଲ ଲାଗିବ। ମସଲାର କଞ୍ଚାଳିଆ ସ୍ମେଲ୍ ଲାଗିବା ଦରକାର, ଅଦା ରସୁଣର ସ୍ମେଲ୍ ଲାଗିବା ଦରକାର। ଆପଣ ଦେଖିବେ, ମୁଁ ସବୁ କିଛି ମସଲା ସେଇଥିରେ ଆଡ଼୍ କରିଦେଇଥିଲି ଅଦା ରସୁଣରେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ କିଛି ଆଡ଼୍ କରିଦେଇଥିଲି। ଲୁଣଟା ବି ଆପଣ ସ୍ୱାଦ ଅନୁସାରେ, ମୁଁ ତେଲରେ ଲୁଣ ଦେଇ ଦେଇଥିଲି, ଆପଣ ଦେଖିନଥିବେ। ତେଲରେ ଲୁଣ ଦେଇଦେବେ, ତେଲରେ ଲୁଣ ଦେଇଦେବେ, ପିଆଜଟା ଶୀଘ୍ର ସିଝିଯିବ, ଆପଣଙ୍କର ଟାଇମ୍ ଲାଗିବ ନାହିଁ। ଏବେ ଆମେ ଟମାଟୋଟାକୁ ପକାଇଦେବା। ଟମାଟୋଟା ପକାଇଦେବା। ଟମାଟୋଟା ପକାଇଦେଲା ପରେ ଟମାଟୋଟା ମେଲ୍ଟ ହେବା ଯାଏ ଟାଇମ୍ ଲାଗିବ। ଟମାଟୋଟାକୁ ପୁରା
ମସଲାରେ ଟିକେ ଖଡ଼ି ହେଇଯିବ।
ପୁରା ମିଶିଯିବ ଟମାଟୋ, କିଛି ରହିବନି। ଗ୍ରେଭି ସାଙ୍ଗେ ପୁରା ମିଶିଯିବ ଟମାଟୋ। ଏଇ ଟାଇପ୍ କରିବେ। ଯେତେ ସମୟ 10ରୁ 15 ମିନିଟ୍ କଷିଦେଲା ଭିତରେ ମସଲାର ସ୍ମେଲଟା ବାହାରିଯିବ।
ଟିକେ ପାଣି ଦେଇଦେବା।
ଟିକେ ପାଣି ଦେଇଦେଲେ ଟମାଟୋଟା ଶୀଘ୍ର ସିଝିବ।
ହେଇଗଲା।
ହଁ, ଟିକେ ହେଇଯିବ। ଏବେ ଆମେ କୋବିକି ପକାଇଦେବା।
ସଦାବେଳେ ତ କୋବି ଆଳୁ ଛଣା ଛଣି ହେଇକି କରୁଥିଲା, ନାଇଁ କି?
ଛଣା କୋବିର ଟେଷ୍ଟ ଅଲଗା, କଞ୍ଚା କୋବିର ଟେଷ୍ଟ ଅଲଗା।
ଆଜି
କଞ୍ଚା କୋବି ଥରେ କରିକି ଖାଆନ୍ତୁ।
ବହୁତ ଟାଇମ୍ ହେଲାଣି, ସେଥିପାଇଁ।
ସେ କଥା, କଞ୍ଚା କୋବି ଥରେ କରିକି ଖାଆନ୍ତୁ ଆପଣମାନେ। କଞ୍ଚା କୋବି କରିଲେ
ଇଏ ଗୋଟେ ଟେଷ୍ଟ ଅଲଗା ଆଉ।
ଟେଷ୍ଟଟା ଅଲଗା ପ୍ରକାର। ଏବେ ଆଳୁ ପକାଇବା। କୋବି ପରେ ପରେ ଆଳୁ ପକାଇବା। ଆଳୁକୁ ବି ମସଲା ସହିତ କିଛି ସମୟ କଷିବା। ଆଉ କିଛି ସମୟ କଷିଲା ପରେ ସେଥିରେ ପାଣି ଦେବା।
ସ୍ଲାଇଟ୍ ପାଣି ଟିକେ ଦେବା। ଚୁଲିଟା ଟିକେ ଜାଳିଦେବା।
ବର୍ତ୍ତମାନ ତରକାରୀଟା ଆମର ଫୁଟୁଛି। ଆଉ 5 ମିନିଟ୍ ଭିତରେ ତରକାରୀଟା ହେଇଯିବ। କୋବି ଆଳୁ ତରକାରୀ, କଞ୍ଚା କୋବି, କଞ୍ଚା ଆଳୁ, ଛଣାଛଣି ନାହିଁ, ଏମିତି ରୋଷେଇ ହେଇଛି। ଆମର ଏବେ କୋବି ତରକାରୀ, ଆଳୁ କୋବି ତରକାରୀ ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖନ୍ତୁ, ଝୋଳ ବି ଠିକ୍ ଅଛି। ତାକୁ ଏବେ ଆମେ ସର୍ଭ କରିବା, ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇଭଳି କରିକି ଆପଣ ଥରେ ଖାଆନ୍ତୁ, ବହୁତ ମଜା ଲାଗିବ, ବହୁତ ଟେଷ୍ଟି ବି।
ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସେୟାର ଏବଂ ଲାଇକ୍ କରିବେ।
ନମସ୍କାର, ଜୟ ଜଗନ୍ନାଥ।